ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ମନ ଭିତରେ ଅନେକ ପ୍ରଶ୍ନ ଥିବ, ଅନେକ ଦ୍ୱନ୍ଦ୍ୱ ଥିବ ଯେ ସମସ୍ତେ କହୁଛନ୍ତି ସାହାରା କେସ୍ଟା ବହୁତ ବଡ଼ କେସ୍, ଏମିତିକି ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ସ୍ୱୀକାର କଲେ ମାନ୍ୟବର ସୁପ୍ରିମକୋର୍ଟରେ ଯେତେବେଳେ 17/11/2025 ମସିହାରେ ଲାଷ୍ଟ ହିୟରିଂ ହେଲା ସାହାରା ସେବି କେସ୍ର, ଯେ କେନ୍ଦ୍ର ସରକାର କହିଲେ ଆମକୁ ବି କିଛି କହିବା ପାଇଁ ସୁଯୋଗ ଦିଆଯାଉ। କାହିଁକି ନା ସାହାରା ଇଣ୍ଡିଆର ଏ କେସ୍ଟି ବର୍ତ୍ତମାନ ଗୋଟେ ନ୍ୟାସନାଲ୍ ଇସ୍ୟୁ ହେଇଯାଇଛି। ତ ତାପରେ ବି କିନ୍ତୁ ହିୟରିଂ ଯେଉଁ 5/1/2025ରେ ହେବା କଥା, ମାନ୍ୟବର ସିଜିଆଇଙ୍କର ପ୍ରଥମ ସାହାରା ହିୟରିଂ ହେଇଥାନ୍ତା ଆଜ୍ ଏ ସିଜିଆଇ ଭାବରେ, କିନ୍ତୁ ସେ ହିୟରିଂଟି ଟଳିଗଲା। 5/1/2025ରେ ଯେଉଁ ହିୟରିଂଟି ଟଳିଗଲା ଏବଂ ସାଇଟ୍ରେ ଏପର୍ଯ୍ୟନ୍ତ ଟଳିବାର କୌଣସି କାରଣ ଯଥାର୍ଥତା ଜଣାପଡ଼ିନି ଏବଂ ନେକ୍ସଟ ଡେଟ୍ ମଧ୍ୟ କିଛି ଜଣାପଡ଼ି ନାହିଁ। ତ ଆପଣମାନଙ୍କ ଭିତରେ ପ୍ରଶ୍ନ ବି ବହୁତ ମନ ଭିତରେ ଉଙ୍କି ମାରୁଛି। ବହୁତ କଥା କମେଣ୍ଟରେ ଭାଇ କହୁଛନ୍ତି ଅନେକ ଲୋକ ଯେ ଯଦି ସୁପ୍ରିମକୋର୍ଟ ନ ପାରିବେ ତାହେଲେ କାହିଁକି କେସ୍ଟାକୁ ସରକାରଙ୍କୁ ଦିଅନ୍ତୁ କି ସାହାରାକୁ ଛାଡ଼ନ୍ତୁ ଇତ୍ୟାଦି ଇତ୍ୟାଦି। ତ ପ୍ରକୃତ ସତ କ'ଣ ଅଛି, ଆସନ୍ତୁ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଆପଣଙ୍କୁ ଯେଉଁ କହିଲି ଯେ ପ୍ରକୃତ 5/1/2025 ମସିହାର ଯେଉଁ ହିୟରିଂ ଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ହିୟରିଂ ଥିଲା, କିନ୍ତୁ ସେ ହିୟରିଂଟି ହେଇପାରିଲା ନାହିଁ ଏବଂ ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟ ସାଇଟ୍ରେ ମଧ୍ୟ ସେ ହିୟରିଂର କୌଣସି ତଥ୍ୟ ପ୍ରକାଶ ପାଉନି, ଅର୍ଥାତ୍ ନେକ୍ସଟ ଡେଟ୍ କେବେ ହେବ ତାହା ପ୍ରକାଶ ପାଉନାହିଁ। ଅବଶ୍ୟ ଭଲ କଥା ହେଉଛି ଯେ ଯେଉଁ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ଟି ଅଛି, 13 ତାରିଖରେ, 13/1/2025ରେ, 13/1/2026ରେ ତା'ର ଶୁଣାଣି ହେବ ବୋଲି ଟେଣ୍ଟେଟିଭଲି ଦେଖାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ମଧ୍ୟ ଲିଷ୍ଟିଂ ହେଇନି। ହୁଏତ ସେଟା ଲିଷ୍ଟିଂ ହେଇକି ଶୁଣାଣି ହେଇଯାଇପାରେ। କିନ୍ତୁ ମନ ଭିତରେ ପ୍ରଶ୍ନ ଆସୁଛି, ମାନ୍ୟବର କେନ୍ଦ୍ର ସରକାର ମଧ୍ୟ ଅପିଲ କରିଥିଲେ ସୁପ୍ରିମକୋର୍ଟରେ ଯେ ଏ ଯେଉଁ ସାହାରା ସେବି କେସ୍, ଏଇଟା ବର୍ତ୍ତମାନ ନ୍ୟାସନାଲ୍ ଇସ୍ୟୁ ହେଇଯାଇଛି, ଯେଉଁଥିରେ କି କୋଟି କୋଟି ଲୋକଙ୍କର ଟଙ୍କା ଫସିକି ରହିଛି ଆଉ ଅନେକ ସମ୍ପୃକ୍ତି ୟା ଦେହରେ ରହିଛି। ଇଡି, ସିବିଆଇ, ସେବି, ଯାଞ୍ଚ ଏଜେନ୍ସି, ଇନକମ୍ ଟ୍ୟାକ୍ସଠୁ ଆରମ୍ଭ କରିକିରି ରୁଟ୍ ପର୍ଯ୍ୟନ୍ତ ସମସ୍ତେ ୟା ଦେହରେ ସମ୍ପୃକ୍ତ ଅଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କେସ୍, ତେଣୁ ଆମକୁ ଏଥିରେ ସଂଯୁକ୍ତ କରାଯାଉ, ଆମେ କିଛି କହିବା ପାଇଁ ଚାହୁଁଛୁ। ପୂର୍ବ 17/11/2025 ମସିହାରେ ଯେଉଁ ହିୟରିଂ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ହିୟରିଂ ତ ହେଇପାରିଲାନି। କାହିଁକି ହେଇପାରିଲାନି, ମନ ଭିତରେ ଏଇ ପ୍ରଶ୍ନ ଆସୁଛି ସମସ୍ତଙ୍କର। ପୋର୍ଟାଲ ଚାଲିଛି, ଲୋକଙ୍କୁ ପେମେଣ୍ଟ ହେଉଛି, ପେମେଣ୍ଟ ପଇସା ବି ତାଙ୍କ ପାଖରେ ସରିବା ଅବସ୍ଥାକୁ ଆସିଲାନି, ଏମିତି ପେମେଣ୍ଟ ବର୍ତ୍ତମାନ ସ୍ପିଡ଼ରେ ହେଉଛି। ଏଇଟା ନିଶ୍ଚିତ ମାନେ ଗ୍ରହଣୀୟ ପଦକ୍ଷେପ। ଏବଂ ପିନାକପାଣି ମହାନ୍ତିଙ୍କର ଯେଉଁ 13/1/2026ରେ ଅଛି ହିୟରିଂ, ତା ଦେହରେ ହୁଏତ ସରକାର ପୁଣି ପଇସା ମାଗିପାରନ୍ତି। କାହିଁକି ନା 5 ଲକ୍ଷରୁ 10 ଲକ୍ଷ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ କିଛି ଏପର୍ଯ୍ୟନ୍ତ ଅପଡ଼େଟ୍ ସାଇଟ୍ରେ ହେଇନାହିଁ, କେବଳ ଅଣ୍ଡର ପ୍ରୋସେସ୍କୁ ଯାଇଛି। ତ ଏଇଟା କାହିଁକି ହିୟରିଂ ହେଲାନି, ମୁଁ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓଟା ସେଇଟା ଚର୍ଚ୍ଚା କରିବା ପାଇଁ ଚାହୁଁଛି। 2 ମିନିଟ୍ ସମୟ ଦିଅନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତଙ୍କୁ ଆ ଦେହରେ ସମ୍ପୃକ୍ତ କରନ୍ତୁ ଯେଉଁମାନେ ସାହାରା ପୀଡ଼ିତ ଅଛନ୍ତି। ଦେଖନ୍ତୁ, 17/11 ଯେଉଁ ହିୟରିଂ ହେଲା, ସେଥିରେ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ରରେ ସେ ସମସ୍ତଙ୍କୁ ଯେଉଁ ସାହାରା ତରଫରୁ, ଆଦାନୀ ଗ୍ରୁପ୍ ତରଫରୁ ଯାଇକି ଠିଆ ହେଇଥିଲେ ଯେ 88 ପ୍ରପର୍ଟିକି ଆମେ କିଣି ନେବା ପାଇଁ ଚାହୁଁଛୁ, ଆଉ ସେଥିରେ ସୁପ୍ରିମକୋର୍ଟଙ୍କର ଅନୁମତି ନିହାତି ଦରକାର ଏବଂ ସେଇ ଅନୁମତିଟିଏ ପାଇଁ ମାନ୍ୟବର ସୁପ୍ରିମକୋର୍ଟରେ ସେ ତାଙ୍କର ଆଦାନୀ ଗ୍ରୁପ୍ ତରଫରୁ ଅପିଲ କରାଯାଇଥିଲା। ଏବଂ ଆଦାନୀ ଗ୍ରୁପ୍ ତରଫରୁ ଏ ଅପିଲ ଯେତେବେଳେ କରାଯାଇଥିଲା, ସେବି ତାର ମଧ୍ୟ ମନ୍ତବ୍ୟ ରଖିଥିଲା ଯେ ଯଦି ମାର୍କେଟ ଭ୍ୟାଲ୍ୟୁ ଠାରୁ 90%ରୁ କମ୍ ହୁଏ, ମୁଁ ବିକ୍ରି କରିଦେବି ନାହିଁ, ଯାହା ଓପିନିଅନ୍ ସେବିର ଦେଇଥିଲା। ଏବଂ ସରକାରଙ୍କ ତରଫରୁ ମଧ୍ୟ ଅପିଲ ହେଇଥିଲା, ଆମେ କିଛି ଏ ବିଷୟରେ କହିବାକୁ ଚାହୁଁଛୁ। ତ ସେଇଆକୁ ଆଧାର କରିକି ମାନ୍ୟବର ସୁପ୍ରିମକୋର୍ଟର ଯିଏ ଚିଫ୍ ଜଷ୍ଟିସ୍ ସେତେବେଳେ ଥିଲେ ଏବଂ ବର୍ତ୍ତମାନର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି ଏବଂ ଏମ୍ ଏମ୍ ସୁନ୍ଦରେଶ ଯିଏ ଥିଲେ, ସିଏ ଗୋଟେ ଅର୍ଡ଼ର କରିଥିଲେ। ଅର୍ଡ଼ର କ'ଣ କରିଥିଲେ ନା, ସରକାରଙ୍କର ଯେଉଁ ଏଜେନ୍ସିକୁ ଦେଇଥିଲେ ଦାୟିତ୍ୱ ଯେ ତୁମେ ବୁଝ ପ୍ରକୃତ ଏଇ ଯେଉଁ 88ଟି ପ୍ରପର୍ଟି ଅଛି, ଏଇଟା ଠିକ୍ ଭାବରେ ଅଛି ନା ନାହିଁ, ଠିକ୍ ସମ୍ପତ୍ତି ଅଛି ନା ନାହିଁ ଏବଂ ତାର କେଉଁଠି କ'ଣ କନଫ୍ଲିକ୍ଟ ଅଛି କି କେସ୍ ଅଛି କି କ'ଣ, ଏ ବିଷୟରେ ଦେଇଥିଲେ। ତେଣୁ ସେ ଯାଞ୍ଚ ନିହାତି ରିପୋର୍ଟ ଦେଇନଥାଇ ପାରନ୍ତି। ତ ଏଇ ଯେଉଁ କାରଣ ଗୁଡ଼ାକ ସବୁ ଆମେ ଖୋଜିବା ବର୍ତ୍ତମାନ। ତା ଭିତରେ ଯେଉଁ ଯାଞ୍ଚ ଏଜେନ୍ସିକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଯାଞ୍ଚ ଏଜେନ୍ସି ଯାଞ୍ଚ କରିକି ରିପୋର୍ଟ ଦେବ 28ଟା ପ୍ରପର୍ଟିର, ସେ ଦେଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ? ଏବଂ ତା ସହିତ ସମ୍ପୃକ୍ତି କେବଳ ସାହାରା, ସେବି ନୁହେଁ, ସରକାର ବି ସମ୍ପୃକ୍ତି ରହିଛି। ସରକାରଙ୍କର ସାହାରାର ରହିଛି, ସେବିର ରହିଛି ତଥା ସୁପ୍ରିମକୋର୍ଟ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ, କ'ଣ କେମିତି ଆଗକୁ ଯିବ। ତ ଯେଉଁ ଯାଞ୍ଚ କରିବା ପାଇଁ ଦିଆହେଇଥିଲା 88 ପ୍ରପର୍ଟିର, ସେ ଖବର ମଧ୍ୟ ହସ୍ତଗତ ସୁପ୍ରିମକୋର୍ଟର ହୁଏତ ହେଇଥାଇ ପାରିନି ବର୍ତ୍ତମାନ ସୁଦ୍ଧା ଯେ କେଉଁଥିରେ କେଉଁ କେଉଁ କେସ୍ରେ କାଟାଗୋରୀ କରିବା କଥା, କେଉଁ ସମ୍ପତ୍ତିରେ କ'ଣ ପ୍ରୋବ୍ଲେମ୍ ଅଛି, କେଉଁ ସମ୍ପତ୍ତିରେ ପ୍ରୋବ୍ଲେମ୍ ନାହିଁ, ତାର ଏପର୍ଯ୍ୟନ୍ତ ତଥ୍ୟ ଗୁଡ଼ାକ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଉପସ୍ଥିତ ହୋଇପାରି ନାହିଁ ବୋଲି ଆମର ଆଶା, ଯେଉଁଥିପାଇଁ କେସ୍ ଏପର୍ଯ୍ୟନ୍ତ ଲିଷ୍ଟିଂ ହେଲା ନାହିଁ କି ହିୟରିଂ ହେଲାନି। ଆଉ ଗୋଟେ କଥା ଆପଣଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଚାହୁଁଛି। ଏ ଯେଉଁ କେସ୍ ଚାଲିଛି ସାହାରା ଭର୍ସେସ୍ ସେବି, ଏଥିରେ ଆଉ ଗୋଟେ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଶୁଣନ୍ତୁ। ଯଦି ସାହାରା ନ ଚାହିଁବ, ହିୟରିଂ ଘୁଞ୍ଚିବ। ଯଦି ସେବି ନ ଚାହିଁବ, ତାହେଲେ ହିୟରିଂ ଘୁଞ୍ଚିବ। ଯଦି ସରକାର ନ ଚାହିଁବେ, ତାହେଲେ ହିୟରିଂ ଘୁଞ୍ଚିବ। ଯଦି ଯାଞ୍ଚ ଏଜେନ୍ସି ତାର ରିପୋର୍ଟ ନ ଦେବ, ତେବେ ବି ହିୟରିଂ ଘୁଞ୍ଚିବ। ଏବଂ ମାନ୍ୟବର ସୁପ୍ରିମକୋର୍ଟର ସିଜେଆଇଙ୍କୁ ଯେଉଁମାନେ ଜଜ୍ ତିନି ଜଣିଆ ହେବେ, ତାଙ୍କୁ ମଧ୍ୟ ପୁଣି ଟାଇମ୍ ଥିବା ଦରକାର। ତ ଏ ପାଞ୍ଚ ପ୍ରକାର ଲୋକଙ୍କୁ ମିଶେଇକିରି ଯାଇକିରି ଏକତ୍ରିତ ହେଲେ ଯାଇ ହିୟରିଂ ହେବ। ତେଣୁ କେହି ନା କେହି ୟା ଦେହରେ ସମ୍ପୃକ୍ତି ଅଛି, ଯେଉଁମାନେ କି ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ ହିୟରିଂ ହେଇପାରିଲା ନାହିଁ। କିନ୍ତୁ ନିଶ୍ଚିତ ଏଇଟା ମାନି ନିଅନ୍ତୁ, ସେଇଟା ନିଶ୍ଚିତ ହିୟରିଂ ହେବ ଏବଂ ତାର ଅପଡ଼େଟ୍ଟା ଖାଲି ଏମାନଙ୍କର କାହାର ବାକି ଅଛି, କିଏ ତାର ଦେଇନି, ଡକୁମେଣ୍ଟ ଅପଡ଼େଟ୍ କରିନାହିଁ, ସେମାନେ କରିଦେଲା ପରେ ନିଶ୍ଚିତ ଆପଣଙ୍କର ହିୟରିଂ ହେବ। କିନ୍ତୁ ଏ କାମ ଦ୍ୱାରା ମାନ୍ୟବର ସୁପ୍ରିମକୋର୍ଟଙ୍କର ଏଇ ପ୍ରକାର ଯେଉଁ କାର୍ଯ୍ୟ ଚାଲିଥିଲା, ଲୋକଙ୍କର ଆସ୍ଥା ଭାଜନ ହେବା ପରିବର୍ତ୍ତେ ଲୋକମାନେ ଯେଉଁ ନ୍ୟାୟ ଉପରେ ଧୀରେ ଧୀରେ ଆସ୍ଥା ହରାଉଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ସିଜେଆଇଙ୍କ କହିବା କଥା ଯେ ରୁଟ୍ ଲେବୁଲରେ ଲୋକଙ୍କ ପାଖରେ କେମିତି ପହଞ୍ଚିବା ଦରକାର ଆଇନ, ଆମେ ନିଶ୍ଚିତ ସ୍ୱାଗତ କରିବା, ଭଲ ପଦକ୍ଷେପ। କିନ୍ତୁ କାହିଁକି ହେଇପାରୁନି? ଏ ତ ରୁଟ୍ ଲେବୁଲରେ ଲୋକମାନେ ହଇରାଣ ହେଉଛନ୍ତି, ଲୋକମାନଙ୍କର ଡେଥ୍ ହେଇଗଲାଣି, ଲୋକମାନେ ନମିନି ପଇସା ପାଇପାରୁନାହାନ୍ତି, ନମିନିଙ୍କର ଡେଥ୍ ହେଲାଣି। ତେଣୁ ମାନ୍ୟବର ସୁପ୍ରିମକୋର୍ଟକୁ ଆମର ଅନୁଗ୍ରହ ମଧ୍ୟ, ଆମେ ମଧ୍ୟ ଅନୁରୋଧ କରୁଛୁ, କେସ୍ଟାକୁ ଭଲ ଭାବରେ ଖୁବ୍ ଶୀଘ୍ର ଶୁଣାଣି କରିକିରି ଦୀର୍ଘ ଦିନର କେସ୍ଟାକୁ ହଟେଇ ଦେଲେ ସାହାରାର ଯେଉଁମାନେ ପୀଡ଼ିତ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ସେମାନେ ନିଶ୍ଚିତ ଉପକୃତ ହେଇପାରିବେ। ନମସ୍କାର, ଜୟ ଜଗନ୍ନାଥ।